ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି।
ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ବସନମ୍ବଦି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ଶରଦ ବରଦ ହେ ଶିବ ଶଙ୍କରାୟ। ଭିକ୍ଷାଂ ଦେହି। ନମଃ ଶିବାୟ।
ଶିବାୟ ନମଃ।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ।
ନମଃ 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 ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର, ଜୟ ହେ ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମଃ ନମଃ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମଃ ନମଃ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧିପ, ଶ୍ମଶାନ ରକ୍ଷକ ହେ କୈଳାସାଧିପ, ମହାଦେବ ନମ ନମଃ ନମଃ ଶିବ ଶଙ୍କର। ନମଃ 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 ଶିବ ଶଙ୍କର। ଗଳେ ହାରମାଳ ବିଭୂତି ଭୂଷଣ, ନମ ନମ ପଞ୍ଚାନନ ଆବେ ସଂକର୍ଷଣ। ଗଳେ ହାରମାଳ ବିଭୂତି ଭୂଷଣ, ନମ ନମ ପଞ୍ଚାନନ ଆବେ ସଂକର୍ଷଣ। ବିଭୂତି ଭୂଷଣ ଆବେ ସଂକର୍ଷଣ, ଶୟନେ ତାହାର ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ।
ଅରଣ୍ୟରେ ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ ଏକା ହୋଇ କିମ୍ପା ବସିଛ ମୌନେ? ଦେଇ ତବ ପରିଚୟ ସଂଶୟ ମୋ ଦୂର କର ମନୁ।
ସେ କଥା ଆଉ କଣ କହିବି ମହାତ୍ମା। ରାତ୍ର ପାହିଥିଲେ ହୋଇଥାନ୍ତି ରାଜରାଣୀ। ଦୁର୍ଭାଗ୍ୟକ୍ରମେ ଏହି ପୂର୍ଣ୍ଣ କୁଟୀରରେ ହେଲା ମୋର ବାସସ୍ଥାନ। ହେଲେ ସେ ସମସ୍ତ ଚରିତ ଆପଣଙ୍କୁ କହୁଛି, ଶୁଣନ୍ତୁ।
ଶୁଣନ୍ତୁ ହେ ଦ୍ୱିଜ ବର, ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଯେ ଏଠାରେ କାହିଁକି ମା? ଆଉ ତାଙ୍କଠାରେ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ ପୁରୁଷ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ତୁମ ସ୍ୱାମୀ ଦେବର କେଉଁଠି ମା?
ମୃଗୟା ଦିନରେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ଦିନରେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ।
ବୁଝିଲି, ବୁଝିଲି ମା, ସମସ୍ତ ବିଷୟ ତକ ବୁଝିଲି। ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠି ମା? ଆଉ ତାଙ୍କଠାରେ ତୁମର କି ସମ୍ପର୍କ?
ହେ ଯତିଶ୍ରେଷ୍ଠ, ମୁଁ ହେଉଛି ଶ୍ରୀରାମଙ୍କ ନାରୀ, ନାମ ମୋର ସୀତା। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ଅପେକ୍ଷା କରିବାକୁ ମୋର ସମୟ ନାହିଁ ମା। 3 ଦିନ ହେଲା କ୍ଷୁଧାରେ ମୋ ଅନ୍ତର ଜଳି ଯାଉଛି। ଓ, କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ।
ହେ ଯତୀଶ, ସ୍ୱାମୀଙ୍କ ରାଣ ଦେଇ ତିନିଗାର କାଟିଛନ୍ତି ଦେବର ଲକ୍ଷ୍ମଣ। କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳେ? ତେଣୁ ମୁଁ ଆପଣଙ୍କୁ କରୁଛି ଅନୁରୋଧ, କୁଟୀର ଦ୍ୱାର ପଶି ନେଇଯାଆନ୍ତୁ ଭିକ୍ଷା।
ବର୍ତ୍ତମାନ ଦେବୀ କୁଟୀରରେ ଏକାକିନୀ। ଏଇ ରେଖାର ରହସ୍ୟ କେହି ନ ବୁଝିଲେ ମୁଁ ବୁଝେ। ଆଚ୍ଛା ମାତା, ତୁମ ସ୍ୱାମୀ ଦେବର କେଉଁଠି?
ହଁ। ମୃଗୟା ବିନୋଦେ ଯାଇଛନ୍ତି ମୋର ପତି। ଆସିବେ ସେ ଅଳ୍ପ ସମୟରେ, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ନା, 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 ତୁମେ ଯଦି ଭିକ୍ଷା ଦେବା ପାଇଁ କୁଣ୍ଠିତ, ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ଧ୍ୱଂସ କରିବି ସ୍ୱାମୀ ଦେବରକୁ, ଆଉ ଧ୍ୱଂସ କରିବି ଏଇ ପୂର୍ଣ୍ଣ କୁଟୀର ସହ ତୁମକୁ।
ନା ନା, ହେ ତପସ୍ୱୀ, ଏତେ ବଡ଼ ଶାସ୍ତି ଦିଅନ୍ତୁ ନାହିଁ। ହେଲେ କଣ କରିବି, ମୋର ପତିଦେବର ତ ବର୍ତ୍ତମାନ ନାହାନ୍ତି। ମୁଁ ତେଣୁ ଆପଣଙ୍କୁ ମାତ୍ର ଆଉ କିଛି ସମୟ ଅନୁରୋଧ କରୁଛି, ମୋର ଅନୁରୋଧ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ।
କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ। 3 ଦିନ ହେଲା କ୍ଷୁଧାରେ ମୋ ଅନ୍ତର ଜଳି ଯାଉଛି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ଭଗବାନ, କି ବିଷମ ସମସ୍ୟାରେ ପକାଇଲେ ମହାପ୍ରଭୁ। ଯଦି ଏ ତିନି ଗାର ଡେଇଁଯାଏ, ତାହେଲେ ସ୍ୱାମୀଙ୍କ ରାଣରେ ବଳି ହେବି, ଆଉ ଯଦି ତପସ୍ୱୀଙ୍କୁ ଭିକ୍ଷା ନ ଦିଏ, ତାହେଲେ ବ୍ରହ୍ମହତ୍ୟା ଦୋଷରେ ଭାଗି ହେବି। କଣ କରିବି?
ଅଗ୍ନି ଅପମାନର ପ୍ରତିଶୋଧ ଦେବା ପାଇଁ ମୁଁ ଆଜି ମାୟା ମୃଗ ରଚନା କରିଛି। ଆସ ଆସ ସୀତା।
ସ୍ୱର୍ଣ୍ଣମୃଗ,
ହଁ, ଭଗ୍ନୀ ସୂର୍ପଣଖାର।
ପତ୍ନୀ ସୂର୍ପଣଖାକୁ ଦଣ୍ଡିତ କରିଛି ରାମଚନ୍ଦ୍ର। ମୁଁ ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଆସ ଆସ ସୀତା।
ଏ କଣ କଲୁ ରେ ରାକ୍ଷସ? ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ନଚେତ୍ ରାମ ବାଣେ କରିବୁ ନିଧନ।
ଏ କଣ କହୁଛ ସୀତେ? ରାମ ବାଣେ କରିବେ ନିଧନ।
ତାହା ହେଲେ।
ତାହେଲେ ତୁମେ ଯିବା ପାଇଁ ପ୍ରସ୍ତୁତ ନୁହଁ। ଆସ ଆସ ସୀତା, ତୁମେ ନ ଯିବ ହେଲେ ମୁଁ ତୁମକୁ ଲଙ୍କା କଟକେ ବଳ ପ୍ରୟୋଗ କରି ଲଙ୍କା କଟକେ ନେଇଯିବି।
ସାକ୍ଷୀ ଥାଅ ଗଛ ଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଲଙ୍କାର ରାବଣ ମତେ ନେଉଛି ଚୋରାଇ। ମା ଲୋ ଗୋଦାବରୀ ନଦୀ, ଏ ପାପୀକୁ ତୁ ଅଭିଶାପ ଦେ ମା, ଏ ପାପିଷ୍ଟାକୁ ତୁ ଅଭିଶାପ ଦେ।
ସ୍ୱାମୀ ଦେବର, ଆସ ଆସ ସୀତା।
ରକ୍ଷା କର ସ୍ୱାମୀ। କେଉଁଠାରେ ଅଛ ପ୍ରଭୁ ରାମଚନ୍ଦ୍ର? ଏ ଦୁଃଖିନୀକୁ ଏ ରାକ୍ଷସ ହସ୍ତରୁ ରକ୍ଷା କର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷ ଲତାଗଣ, ଦୟାକରି କହିବ ଶ୍ରୀରାମେ, ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ଆସ ଆସ ସୀତା, ଅସହ୍ୟ ବିଳମ୍ବ।
ଆହି ବୃକ୍ଷ ଗୋପାଳ ସଖୀ ତୁମେ ସୂର୍ଯ୍ୟ ଚନ୍ଦ୍ର, ସଖୀ ଦଶ ଦିଗପାଳ, ସଖୀ ତୁମେ ସୂର୍ଯ୍ୟ ଚନ୍ଦ୍ର, ମାୟାବୀ ରାବଣ ଧରି ସତୀ ବେଶ, ମାୟାବୀ ରାବଣ ଧରି ସତୀ ବେଶ, ହରିଲେ ଉଠି ଜନକ ସୁତା ଆହେ ବୃକ୍ଷଲତା। ଛାଡ଼ିଦିଅ ନାଇଁ ବେଶ, ଛାଡ଼ିଦିଅ ମତେ। ରାମ ଲକ୍ଷ୍ମଣ ଧନୁର୍ଧର କି ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ଧନୁର୍ଧର କି ଶୁଣିବ ଆଉ ମୋ ବିକଳ। ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଗଲେ ଅଯୋଧ୍ୟାକୁ କହିବ ମାତାଙ୍କୁ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା। ରକ୍ଷା କର ସ୍ୱାମୀ, ରକ୍ଷା କର। ଯେବେ ଫେରିଯିବ ଅଯୋଧ୍ୟାକୁ, ବୁଝାଇ କହିବ ମାତାଙ୍କୁ। କହିବ ସ୍ୱାମୀ, ବୁଝାଇ କହିବ ମାତାମାନଙ୍କୁ, ଲଙ୍କାର ରାବଣ ମତେ ନେଉଛି ଚୋରାଇ। ଯେବେ ଫେରିଯିବ ଅଯୋଧ୍ୟାକୁ, ବୁଝାଇ କହିବ ମାତାଙ୍କୁ, ଲଙ୍କାର ରାବଣ ଧରି ଯଦି ବେଶ।
ଆସ ସୀତା।
ରକ୍ଷା କର,
ଏ କଣ? ଆକାଶ ମାର୍ଗରେ ଗୋଟିଏ ନାରୀ କଣ୍ଠ ଶୁଭୁଛି, ରକ୍ଷା କର, ରକ୍ଷା କର ବୋଲି। ଏଇ ତ ପୁଷ୍ପକ ବିମାନ, ଏ ତ ରାବଣର ପୁଷ୍ପକ ବିମାନ। ଏ ପାପିଷ୍ଠ ମାତା ସୀତା ଦେବୀକୁ ଚୋରାଇ ନେଉଛି। ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛି ମାତା ଜାନକୀକୁ। ଯିବି, ଯିବି, ରକ୍ଷା କରିବି ମାତାଙ୍କୁ ମୋର ବଳ ପ୍ରୟୋଗ କରି। ରାବଣ! ରେ ମନ୍ଦମତି ରାବଣ, ତୁ ସାହସ ନେଉଛୁ ସୀତାଙ୍କୁ ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛୁ ମାତାଙ୍କ ମୋହର। ଛାଡ଼ିଦେ, ଛାଡ଼ିଦେ କହୁଛି ପାପିଷ୍ଠ, ନଚେତ୍ ପକ୍ଷୀ ଗାତରେ ଭାଙ୍ଗି ତୋର ରଥ ଗଜ ଫୋପାଡ଼ିବି ସାଗର ଗର୍ଭରେ।
ଜୀବନରେ ଆଶା ଥିଲେ ପାଇଯାଉ ପକ୍ଷୀ ତ୍ରିପୁର ଦଶାନନକୁ ଦଉଛୁ ଶିକ୍ଷା।
ଏ ନିର୍ଲଜ ଚୋର, ଚୋର କରି ନେଇଅଛୁ ପାପିଷ୍ଠ, ଚୋରି କରି ନେଇଅଛୁ ମାତା ଜାନକୀକୁ। ରେ ପାପିଷ୍ଠ, ବହୁବାର କହୁଛି ଛାଡ଼ିଦେ, ଛାଡ଼ିଦେ, ନଚେତ୍ ଭାଙ୍ଗି ତୋର ରଥ ଗଜ ଫୋପାଡ଼ିବି ଆକାଶ ଗର୍ଭରେ।
ତାପରେ ଯୁଦ୍ଧ ପାଇଁ ହୁଅନ ପ୍ରସ୍ତୁତ।
ହଁ।
ରାମ।
ହେ ପକ୍ଷୀ, ମୁଁ କରି ଆଶୀର୍ବାଦ। ରାମଙ୍କୁ ବାର୍ତ୍ତା ଦେଲା ଯାଏ ଆଉ ପ୍ରାଣନାରୀ ରାମଙ୍କୁ ବାର୍ତ୍ତା ଦେଲା ପରେ ଚାଲିଯିବ ତୁମେ।